Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ।
ଧଅଁରପୁରରେ ସାପ୍ତାହିକ ବଜାର ଉଦଘାଟିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଧଅଁରପୁରଠାରେ ଆରମ୍ଭ ହେଲା ଶୁକ୍ରବାର ସାପ୍ତାହିକ ହାଟ। ଆଉ ଅନ୍ୟତ୍ର ଯିବାକୁ ପଡ଼ିବନି ବଜାର କରି। ସପ୍ତାହର ପ୍ରତ୍ୟେକ ଶୁକ୍ରବାର ଦିନ ବସିବ ଏହି ବଜାର। ନିଜ ଅଞ୍ଚଳର ଜନସାଧାରଣଙ୍କ ସୁବିଧା ପାଇଁ ଏହି ସାପ୍ତାହିକ ହାଟ ବହୁ ସୁବିଧା ଯୋଗାଇବ ବୋଲି କହନ୍ତି ଗ୍ରାମବାସୀ।
ମୋର ପରିଚୟ ଧ୍ରୁବଚରଣ ସେଠିଆ, ଏଇ ପଞ୍ଚାୟତର 1 ନମ୍ବର ୱାର୍ଡ଼ ମେମ୍ବର ବର୍ତ୍ତମାନ ଅଛେ। ଆଉ ଏଇ ପଞ୍ଚାୟତର ଡେଭଲପ ଲାଗି ମୁଇଁ ଅହରହ ଚେଷ୍ଟା ଚଲେଇଛେ। ସରପଞ୍ଚ ସମିତି, ଗାଁର ଗୌତିଆ ପୂଜାରୀ, ପବ୍ଲିକ ସମସ୍ତ ଜନସାଧାରଣକେ ନେଇକରି ଏଇ ଗାଁର ଉନ୍ନତି କେନ୍ତା ହେବା ତାର ବାବଦରେ ନେଇକରି ବଜାର ଆମେ ବସେଇଛୁ। ଦୂର ଦୂରାନ୍ତକେ ମା ଭଉଣୀ ମାନେ ଯାଉଥିଲେ, ଆଉ ସେ ମା ଭଉଣୀ ମାନକେ ରୋକବା ଲାଗି ଆମେ ବ୍ୟବସ୍ଥା କରି କରି ବଜାର ବସେଇଛୁ। ଆର୍ ବଜାରର ସୁବିଧା ଯେନ୍ତା ହେବା, ଗୋରୁ ଛେଲ ମେଳା ବସାବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରି ଚଲାମୁ।
ଆଜି ସକାଳୁ ସରପଞ୍ଚ ଜଗଶ୍ୟାମ ଗୋପାଲ, ଗ୍ରାମ ଗୌନ୍ତିଆ ସୁରେନ୍ଦ୍ର ନାୟକ, ଧ୍ରୁବଚରଣ ସେଠିଆ ଓ ଗ୍ରାମବାସୀ ଉପସ୍ଥିତ ରହି ଏହି ବଜାରକୁ ଉଦ୍ଘାଟନ କରିଥିଲେ।
ଧରପୁର ଗାଁଟିଆ।
ଆଚ୍ଛା, ତମର ଗାଁରେ ଶନିବାର ବଜାର ବସିଥିଲା?
ଆମର ଗାଁନେ ଶନିବାର ବଜାର ଆମର ବାପା ମନର ଅମଳରେ ବସୁଥିଲା ଆଜ୍ଞା, କିନ୍ତୁ କିଛି ଦୈବୀ ଦୁର୍ଘଟଣା ଯୋଗୁଁ ସେଟା ଭାଙ୍ଗି ଯାଇଥିଲା। କିନ୍ତୁ ଆମର ମନର ଅମଳରେ ଆମେ ଆମର ପିଲା ଛୁଆର ବ୍ୟବସ୍ଥା, ଗାଁର ଲୋକର ବ୍ୟବସ୍ଥା ସୁରକ୍ଷା ଠିକ୍ ରହିବା। ରାସ୍ତାନେ ଅନେକ ଗାଡ଼ି ମଟର ଚାଲୁଛେ, ଦୂର ଦୂରାନ୍ତ ବଜାର ଯିବା ଲାଗି ଏଥିଲାଗି ବେଶୀ ପ୍ରୋବ୍ଲେମ୍ ପଡ଼ୁଥିବାରୁ ଆମେ ନିଜେ ଗୋଟେ ଭାବି ଚିନ୍ତି କରି ଗାଁନେ ଆମର ସୁବିଧା ହେବା, ଆମର ମା ବହେନ ମାନର ସୁବିଧା ହେବା ବୋଲିକରି ଆମେ ନିଜେ ନିଜେ ବଜାରଟା ବସଉଛୁ।
ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ସାପ୍ତାହିକ ହାଟ ବସିବା ସମ୍ଭବ ହୋଇଛି ବୋଲି କହନ୍ତି ସରପଞ୍ଚ।
ମୋ ନାଁ ଜଗଶ୍ୟାମ ଧଅଁରପୁର ସରପଞ୍ଚ।
ଆଚ୍ଛା ଆଜ୍ଞା, ସାପ୍ତାହିକ ବଜାର ବସାବାର ତାର ଉଦ୍ଦେଶ୍ୟ କାଣା?
ଉଦ୍ଦେଶ୍ୟ ବେଲେ ଆମର ଜଙ୍ଗଲ ଅଞ୍ଚଳ, ଯାହାରି ଫଳରେ 4 କିଲୋମିଟର 5 କିଲୋମିଟର ଗଲାବେଳେ ବଜାର ବସୁଛେ। ତାପରେ ଆମର ଯେଉଁ ମା ଭଉଣୀମାନେ ଯାଉଛନ୍ ବଜାର, ରାସ୍ତାଘାଟରେ ଆଜିକାଲି ଯେଉଁ ଘଟଣା ହେଉଛି, ତେଣୁକରି ଆମେ ଭାବିଲୁ ଯେ ଆମର ଗାଁରେ ଗୋଟେ ବଜାର ବସାଇଲେ ଆମକୁ ସୁବିଧା ମିଳିବା, ଆହୁରି ଲୋକ ସୁବିଧା ପାଇପାରିବେ।
ଆଜି ପ୍ରଥମ ପାଳିରେ ବହୁ ସଂଖ୍ୟାରେ ଅଞ୍ଚଳର ଜନସାଧାରଣ ଓ ବେପାରୀମାନେ ଯୋଗଦେଇ କିଣାବିକା କରିଥିବା ଦେଖିବାକୁ ମିଳିଥିଲା।
आपका नाम क्या है?
मेरा नाम खरत लाल।
कहाँ से आए हो?
मैं कोदोभाटा से, छत्तीसगढ़।
छत्तीसगढ़ से। बिक्री बटा कैसा हो रहा है?
अभी आज नया बाजार है, आज तो शुरुआत है, अच्छा होना चाहिए और अच्छा होगा तो गांव वाले को भी सुविधा होगा और हमको भी नज़दीक में बाजार चल रहा है करके रोजी रोटी अच्छा चलेगा।
ଏଠାରେ ସାପ୍ତାହିକ ହାଟ ଆରମ୍ଭ ହୋଇଥିବା ନେଇ ଅଞ୍ଚଳରେ ଦେଖାଦେଇଛି ଉତ୍ସାହ। କଳାହାଣ୍ଡି ଜିଲ୍ଲା କୋକସରାରୁ ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.